ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ଉପରେ ଭିଡ଼ିଓଟି, କାରଣ ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଗଲାଣି, ତ ଯେତିକି ପାରିବି ଆଜି ଆପଣଙ୍କର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ପ୍ରଥମ କୋଶ୍ଚିନ୍ଟି ହେଉଛି, ଓଡ଼ିଆରେ ଗୋଟେ ଦିନ କେମିତି ଧରନ୍ତି? ଯେମିତି ଇଂରାଜୀ କ୍ୟାଲେଣ୍ଡରରେ ରାତି 12ଟା ପରେ ଦିନ ଗଣନା ହେଇଥାଏ, ତ ଓଡ଼ିଆରେ ଆମେ କେମିତି ଦିନ ଗଣନା କରିପାରିବା, କେଉଁ ସମୟକୁ ନେଇକି ପଚାରୁଛନ୍ତି ମ୍ୟାଡ଼ାମ୍। ତ କହିବି, ଇଂରାଜୀରେ ପ୍ରକୃତରେ ରାତି 12ଟା ପରେ ତାଙ୍କର ଦିନ ଗଣନା ହେଇଥାଏ, କିନ୍ତୁ ଆମ ଓଡ଼ିଆ କ୍ୟାଲେଣ୍ଡରରେ ସୂର୍ଯ୍ୟୋଦୟ ହେଲେ ଆମେ ଗୋଟେ ଦିନକୁ ହିସାବ କରିଥାଉ। ଏମିତି ଦେବାଳୟମାନଙ୍କରେ ବ୍ରହ୍ମ ମୁହୂର୍ତ୍ତରେ ଠାକୁର ପୂଜା ହେଇଥାନ୍ତି, ଯେମିତିକି ବ୍ରହ୍ମ ମୁହୂର୍ତ୍ତ ପ୍ରଥମ ପ୍ରହର ହେଉଛି 3ଟାରୁ 6ଟା ପର୍ଯ୍ୟନ୍ତ। ତ 3ଟା ପରଠାରୁ ଆମେ ଠାକୁର ପୂଜା କରିପାରିବା, କିନ୍ତୁ ଦିନ ଗଣନା ହେଇଥାଏ ସୂର୍ଯ୍ୟୋଦୟ ହେଲେ। ପ୍ରତ୍ୟେକ ଦିନର ଯେଉଁ ସୂର୍ଯ୍ୟ ଉଦୟ ହୁଅନ୍ତି ତାର ସମୟ ଅଲଗା ଅଲଗା ନିର୍ଘଣ୍ଟ କରାଯାଇଥାଏ। ସେସବୁ ସମୟ କ୍ୟାଲେଣ୍ଡରରେ ମିଳିଯାଏ, ପାଞ୍ଜିରେ ମଧ୍ୟ ମିଳିଯାଏ। ପ୍ରତ୍ୟେକ ଦିନର ସୂର୍ଯ୍ୟ ଉଦୟ ସମୟ ନିର୍ଦ୍ଧାରିତ ହେଇଥାଏ ସେଥିରେ, କିନ୍ତୁ ସମାନ ନଥାଏ। କେଉଁଦିନ ଅଧଘଣ୍ଟା ଲେଟ୍ ହେଇଥାଏ, କେଉଁଦିନ 5-10 ମିନିଟ୍ ମାନେ ଆଗୁଆ ହେଇଯାଇଥାଏ। ତ ଏଇଭଳି ତାର ସମୟ ସୀମା ନିର୍ଘଣ୍ଟ କରାଯାଇଥାଏ। କିନ୍ତୁ ଯଦି ଆମେ ଧରନ୍ତୁ କାହାର ରାତିରେ ସେଇ ଯେଉଁ 2ଟା 3ଟା ରାତିରେ କାହାର ଡେଥ୍ ହେଇଯାଉଛି, ତ ସେଇଟାକୁ ଆମେ ପୂର୍ବ ଦିନରେ ଗଣନା କରାଯାଇଥାଏ। ଯେହେତୁ ରାତି ଥାଏ, ସୂର୍ଯ୍ୟ ଉଦୟ ହେଇନଥାନ୍ତି, ସେଥିପାଇଁ ପୂର୍ବ ଦିନକୁ ଗଣନା କରାଯାଇଥାଏ ବା ହିସାବ କରାଯାଇଥାଏ। ତ ଏଥିରେ ଆପଣ ବୁଝିପାରୁଥିବେ ଫରକଟା କ'ଣ ରହୁଛି। ଯଦି ଆପଣ ପୂଜା କରିବେ ତ ଭୋର 3ଟାରୁ ଆପଣ କରିପାରିବେ, କିନ୍ତୁ ଯଦି ଆମର ଦିନ ହିସାବ ହେବ ତାହେଲେ ସୂର୍ଯ୍ୟୋଦୟ ପରେ ଦିନ ହିସାବ ହେବ। ବୁଝିପାରିଲେ ତ? ସେକେଣ୍ଡ କୋଶ୍ଚିନ୍ଟି ଶାନ୍ତିଲତା ମ୍ୟାଡ଼ାମ୍ ପଚାରୁଛନ୍ତି, ଘରେ ନବଗ୍ରହ କି ଶନିଦେବଙ୍କର ଫଟୋ ପୂଜା କରାଯାଏ କି ନାହିଁ? ନବଗ୍ରହଙ୍କ ମଧ୍ୟରେ ରାହୁ କେତୁ ଆସୁଛନ୍ତି, ତ ରାହୁ କେତୁଙ୍କୁ ତ ଆମେ ଘରେ ରଖି ପୂଜା କରିପାରିବାନି। ବାକି ରହିଲେ ଶନିଦେବଙ୍କ କଥା। ଶନିଦେବଙ୍କୁ ନା ମଥା ପାତିକି ଯେମିତି ଆମେ ଭୂମିଷ୍ଠ ପ୍ରଣାମ କରୁଛେ ଠାକୁରଙ୍କୁ, ସେମିତି ଶନିଦେବଙ୍କ ଆଗରେ ଭୂମିଷ୍ଠ ପ୍ରଣାମ କରାଯାଏନି। ତାଙ୍କୁ ମାନେ ଯେଉଁ ଠିଆ ହେଇକି ପ୍ରଣାମ ନମସ୍କାର କରାଯାଏ। ଏବଂ ଶନିଦେବ ହେଉଛନ୍ତି ଯେଉଁ ତାଙ୍କର ଫଟୋ ହେଉ କି ମୂର୍ତ୍ତି ହେଉ, ତାଙ୍କୁ ଯେମିତିକି ଆମେ ଅନ୍ୟ ଦେବାଦେବୀଙ୍କୁ ଭକ୍ତିର ସହ ତାଙ୍କ ଆଖିକୁ ଆଖି ମିଶାଇ ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିପାରୁଛେ, ନିଜର ଭାବ ଆଦାନ ପ୍ରଦାନ କରିପାରୁଛେ, କିମ୍ବା ନିଜର ସୁଖ ଦୁଃଖ କହିପାରୁଛେ, ନିଜର ସବୁ କଷ୍ଟକୁ ବାଣ୍ଟି ପାରୁଛେ, ସେମିତି ଶନିଦେବଙ୍କ ଆଖିକୁ ଆଖି ମିଶାଇକି ଆମେ କିଛି କହିବା ଉଚିତ ନୁହେଁ, ହେଲା। ତ ସେଥିପାଇଁ ନବଗ୍ରହ ହୁଅନ୍ତୁ କିମ୍ବା ଶନିଦେବ ହୁଅନ୍ତୁ, ଘରେ ତାଙ୍କର ମୂର୍ତ୍ତି କିମ୍ବା ଫଟୋ ରଖିକି ପୂଜା କରାଯାଏନି। କେବଳ ତାଙ୍କର ଯେଉଁ ଶ୍ରୀଯନ୍ତ୍ର ଆସେ, ନବଗ୍ରହଙ୍କର ଆସୁଛି, ଶନିଦେବଙ୍କର ଆସୁଛି, ନବଗ୍ରହ ମଧ୍ୟରେ ତ ଶନିଦେବ ଆସୁଛନ୍ତି। ଯଦି ଆପଣ କେବଳ ଶନିଦେବଙ୍କର ଶ୍ରୀଯନ୍ତ୍ର ଆସୁଛି ଏବଂ ନବଗ୍ରହଙ୍କର ମିଶିକି ମଧ୍ୟ ଶନିଗ୍ରହ ଯେଉଁ ଶ୍ରୀଯନ୍ତ୍ର ଆସୁଛି, ଯଦି ଆପଣ ଶ୍ରୀଯନ୍ତ୍ର ଆଣିକି ପୂଜା କରିବେ ତାହେଲେ ଠିକ୍ ଅଛି, ଠାକୁରଙ୍କ ଘରେ ରଖିପାରିବେ, କିନ୍ତୁ ଆପଣ ଫଟୋ କିମ୍ବା ମୂର୍ତ୍ତି କିଛି ବି ଆପଣ ରଖିକି ପୂଜା କରିପାରିବେନି, ହେଲା। ତୃତୀୟ ନମ୍ବର କୋଶ୍ଚିନ୍ଟି ହେଉଛି, ମା ଧୂମାବତୀଙ୍କୁ ସଧବା ମହିଳାମାନେ ପୂଜା କରିପାରିବେ କି? ପ୍ରଥମେ କହିଦେବି ଆପଣଙ୍କୁ, ମା ଧୂମାବତୀ ହେଉଛନ୍ତି 10 ମହାବିଦ୍ୟା ମଧ୍ୟରୁ ସପ୍ତମ ମହାବିଦ୍ୟା। ମା ଦୁର୍ଗାଙ୍କର ସେ ଆଉ ଗୋଟିଏ ଅବତାର। ତ ଯେତେବେଳେ ମା ପାର୍ବତୀ ସବୁଦିନ କ'ଣ କରନ୍ତି ନା, ଯେତେବେଳେ ଭୋଳାନାଥ ଯାହା ବି ଖାଇଥାନ୍ତି, ତ ତାଙ୍କର ଯାହା ଅଇଁଠା ବଞ୍ଚିଥାଏ ମା ପାର୍ବତୀ ସେଇଥିରେ ଖାଇଦିଅନ୍ତି। ସ୍ୱାମୀଙ୍କ ବାସନରେ ସ୍ତ୍ରୀମାନେ ଖାଇଥାନ୍ତି, ଏଇଟା ତ ଆମ ଓଡ଼ିଆ ଘରର ପରମ୍ପରା, ଆମ ହିନ୍ଦୁ ଧର୍ମର ପରମ୍ପରା ଏଇଟା। ତ ସେଇ ଯେତେବେଳେ ଗୋଟେ ଦିନ କ'ଣ ହେଇଛି ନା, ମା ଯେତେବେଳେ, ଏଇଟା ତ ଭଗବାନଙ୍କର ଲୀଳା ଆଉ କିଛି ନୁହେଁ। ତ ଦିନେ କ'ଣ ହେଇଛି, ଭୋଳାନାଥ ଯେତେବେଳେ ଖାଇକି ଉଠିଛନ୍ତି, ସେତେବେଳେ ସେ ତାଙ୍କର ବାସନରେ କିଛି ବି ଛାଡ଼ିନାହାନ୍ତି, ଗୋଟେ ଦାନା ବି ଛାଡ଼ିନାହାନ୍ତି। ତ ଯେତେବେଳେ ମା ପାର୍ବତୀ ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସବୁଦିନ ଯାହା ଛାଡ଼ିକି ଯାଆନ୍ତି ମୁଁ ଖାଏ, କିନ୍ତୁ ଆଜି ଭଗବାନ ଜାଣିଛନ୍ତି, ପ୍ରଭୁ ଜାଣିଛନ୍ତି ଯେ ତାଙ୍କରି ଅଇଁଠା ହିଁ ମୁଁ ଖାଇକି ରୁହେ, ଫିର୍ ବି ସେ କାହିଁକି ଛାଡ଼ିନାହାନ୍ତି। ଦେଖିଲା ବେଳକୁ ଭଣ୍ଡାର ଘରେ ବି କିଛି ନାହିଁ, ମାନେ ରୋଷେଇ ଘରେ କିଛି ନାହିଁ ଖାଇବା ପାଇଁ। ତ ସେତେବେଳେ ତାଙ୍କୁ ପ୍ରବଳ ଜୋରେ ଭୋକ ହେଲାଣି। ଯାଇକି ଯେତେବେଳେ ମହାଦେବଙ୍କ ପାଖକୁ ଗଲେ ଯେ ପ୍ରଭୁ ମୋତେ ଭୋକ ଲାଗିଲାଣି, ମୋତେ କିଛି ଖାଇବାକୁ ଦିଅ, ମୋର ଅନ୍ନର ଯୋଗାଡ଼ କରିଦିଅ, ମୋତେ ବହୁତ ଜୋରେ ମାନେ ଭୋକ ଲାଗିଲାଣି। ସେତେବେଳେ ମହାଦେବ ସମାଧିରେ ଚାଲି ଯାଇଥାନ୍ତି, ସେ ଆଉ ତାଙ୍କ କଥା ଶୁଣିପାରୁନଥାନ୍ତି। ସେତେବେଳକୁ ତାଙ୍କ କ୍ରୋଧ ବଢ଼ି ବଢ଼ି ମାନେ ଯେତେବେଳେ ଉଗ୍ର ରୂପ ସେ ଧାରଣ କଲେ, ସେତେବେଳେ ସେ କ'ଣ କଲେ, ଗୋଟେ ନିଶ୍ୱାସରେ ଯାହା ବି ଥିଲା ତାଙ୍କ ଆଖପାଖରେ ସବୁକୁ ନିଜ ଗର୍ଭ ମଧ୍ୟକୁ ଖେପିଦେଲେ। ତ ସେତିକି ବେଳେ ଭଗବାନ ଶିବଶଙ୍କର ଯେଉଁ ସମାଧିରେ ବସିଥିଲେ, ସିଏ ବି ତାଙ୍କ ଗର୍ଭ ମଧ୍ୟକୁ ପଳେଇଲେ। ଯେହେତୁ ଭଗବାନ ଶିବଶଙ୍କର କୁହନ୍ତି ଗରଳ ପିଇଥିଲେ, ବିଷପାନ କରିଥିଲେ, ତ ତାଙ୍କ ଗରଳର ଯେଉଁ ଜ୍ୱାଳା ଥିଲା ସେଇଟାକୁ ମା ପାର୍ବତୀ ଆଉ ସହ୍ୟ କରିପାରିଲେନି। ତ ସେତେବେଳେ କ'ଣ ହେଲା ନା, ତାଙ୍କ ଦେହରୁ ନା ଧୂଆଁ ବାହାରିଲା, ତ ସେଇ ଧୂଆଁରୁ ଧୂମାବତୀ ଉତ୍ପନ୍ନ ହୋଇଥିଲେ, ବୁଝିପାରିଲେ ନା? ଏବଂ ଏମିତି ମଧ୍ୟ କୁହାଯାଇଛି, ଯେହେତୁ ସଧବା ହେଇକି ତାଙ୍କ ସ୍ୱାମୀକୁ ସେ ନିଜେ ଗିଳି ଦେଇଥିଲେ, ସେଥିପାଇଁ ତାଙ୍କର ବିଧବା ରୂପ ସେ ଧାରଣ କରିଥିଲେ, ହେଲା। ତ ଯେଉଁ 10 ମହାବିଦ୍ୟା ଅଛନ୍ତି, ସବୁଠାରୁ କ୍ରୋଧିତ ଏବଂ ଉଗ୍ର ରୂପ ହେଉଛି ମା ଧୂମାବତୀଙ୍କର।
ଏବଂ ତାଙ୍କ ପୂଜାର ଯେଉଁ ନୀତି ନିୟମ ଅଛି, ସେଥିରେ ବହୁତ କଠୋର ନୀତି ନିୟମ, ତାଙ୍କର ବହୁତ କିଛି ମାନିବାକୁ ପଡ଼ିଥାଏ, ବହୁତ କିଛି ବାରଣ କରିବାକୁ ପଡ଼ିଥାଏ। ତେଣୁ ଗୋଟେ ଗୃହସ୍ଥ ପକ୍ଷରେ କେବେ ବି ସମ୍ଭବ ନୁହେଁ ଏତେ ସବୁ ନୀତି ନିୟମ ମାନି ତାଙ୍କୁ ପୂଜା କରିବା। ଏବଂ ତାଙ୍କ ପୂଜାରେ ଯଦି ଟିକିଏ ବି ଭୁଲ ଭଟକା ହେଇଗଲା, ତ ବହୁତ ଶୀଘ୍ର ସେ କ୍ରୋଧିତ ହୋଇଯାଆନ୍ତି। ତାଙ୍କର ବାହନ ହେଉଛନ୍ତି କାଉ ଏବଂ ତାଙ୍କ ପୂଜାରେ କୌଣସି ମିଠା ଜିନିଷ ଲାଗେ ନାହିଁ। ତାଙ୍କ ପୂଜାରେ ଯେତିକି ନମକିନ୍ ଜିନିଷ, ଯେମିତିକି ପକୋଡ଼ି ହେଉ, କଚୋଡ଼ି ହେଉ କିମ୍ବା ରୁଟିରେ ଘିଅ ମାରିକି ରୁଟି ବି ପୂଜା କରୁଛନ୍ତି। ତ ଯେତେକ ନମକିନ୍ ଜିନିଷ, କୌଣସି ଗୋଟେ ପ୍ରକାର ବି ମିଠା ଜିନିଷ ତାଙ୍କୁ ଭୋଗ ଲାଗେନି ଏବଂ ରଙ୍ଗୀନ ଫୁଲ ତାଙ୍କୁ ଚଢ଼ାଯାଏନି। ଯେତେକ ଧଳା ପୁଷ୍ପ, ଶ୍ଵେତ ପୁଷ୍ପ ତାଙ୍କୁ ଚଢ଼ାଯାଇଥାଏ। ମା ଧୂମାବତୀଙ୍କୁ ରାତିରେ ପୂଜା କରାଯାଇଥାଏ ବା ରାତିରେ ତାଙ୍କୁ ସାଧନା କରାଯାଇଥାଏ। ଯେମିତିକି କୁହନ୍ତି ଯେ ଶତ୍ରୁନାଶ ପାଇଁ, ଯାଦୁ ଟୋନା, ଗୁଣି ଗାରେଡ଼ି ଏସବୁ ପାଇଁ ମା ଧୂମାବତୀଙ୍କୁ ପୂଜା କରାଯାଇଥାଏ ଏବଂ ପୁରୁଷମାନେ ପୂଜା କରିଥାନ୍ତି। ଯଦି କୌଣସି ଗୃହସ୍ଥ ପୂଜା କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ସଧବା ସ୍ତ୍ରୀ ଲୋକ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ବିନା ଗୁରୁଙ୍କ ପରାମର୍ଶରେ କିମ୍ବା ବିନା ବ୍ରାହ୍ମଣଙ୍କ ପରାମର୍ଶରେ ପୂଜା କରିବା କେବେ ବି ଉଚିତ ନୁହେଁ। ଯଦି ଏହି ପୂଜା କରିବାକୁ ଚାହୁଁଥାନ୍ତି, ତାହେଲେ ଯିଏ ସଠିକ୍ କଥା ଜାଣିଥିବେ, ଭଲ ବ୍ରାହ୍ମଣ ଯିଏ ହେଇଥିବେ, ତାଙ୍କ ପରାମର୍ଶ ନେଇକି ଆପଣମାନେ କରିପାରିବେ, ହେଲା। ଆଉ ଜଣେ ମ୍ୟାଡ଼ାମ୍ ପଚାରିଛନ୍ତି, କ୍ଷମା ମାଡ଼ି ମ୍ୟାଡ଼ାମ୍, ସେ ନିଜେ ବ୍ରାହ୍ମଣ ଘର। ସେ କହିଛନ୍ତି, ଆମେ ଲଗେଇଥିବା ପଇତା ଯଦି ଛୁତକ ମୃତକରେ ଆମେ ଚେଞ୍ଜ କରିଥାଉ, ନାଇଁ ତ ମଇଳା ହେଲେ ଆମେ ଚେଞ୍ଜ କରିଥାଉ। ତ ସେହିଭଳି ଠାକୁରଙ୍କୁ ଯେଉଁ ପଇତା ପିନ୍ଧାଯାଇଥାଏ, ଯଦି ସେଇ ପଇତା ମଇଳା ହେଲେ ତାକୁ ଆମେ ସଫା କରିକି ପିନ୍ଧେଇ ପାରିବା ନା ତାକୁ ଆମେ ଚେଞ୍ଜ କରିକି ଆଉ ନୂଆ ପଇତା ପିନ୍ଧେଇବା? ତ ଠାକୁର ପିନ୍ଧିଥିବା ପଇତାକୁ ସେମିତି ଆପଣଙ୍କର ଛୁତକ ମୃତକ ହେଲେ ଆପଣ ଚେଞ୍ଜ କରିପାରିବେ। ଆଉ ବାକି ରହିଲା ମଇଳା ହେଇଯିବା କଥା ଆପଣ ଯେଉଁ କହିଛନ୍ତି, ଯେତେବେଳେ ଆପଣ ମୂର୍ତ୍ତିକୁ ସ୍ନାନ କରାଉଥିବେ, ଆପଣ କେଉଁ କେଉଁ ଦିନ ସ୍ନାନ କରୁଥିବେ, ଯେମିତିକି କିଏ କିଏ ଗୁରୁବାର ସ୍ନାନ କରାଉଛନ୍ତି, କାହାକୁ ସମୟ ନହେଲେ ବି ସପ୍ତାହରେ ଗୋଟେ ଦିନ କେଉଁ ଦିନ ଦେଖିକି ସେମାନେ ସ୍ନାନ କରାଉଛନ୍ତି। ଯେଉଁଦିନ ଆପଣ ସ୍ନାନ କରୁଥିବେ, ସେଇଦିନ ସ୍ନାନ ହେଲା ମାନେ ତ ପଇତା ଆପଣଙ୍କର ଓଦା ହେବ। ସେଇ ପଇତାକୁ ଆପଣ ହଳଦୀ ପାଣିରେ ଧୋଇକି ପୁଣି ଠାକୁରଙ୍କୁ ପିନ୍ଧେଇ ପାରିବେ। କିନ୍ତୁ ଯଦି ଆପଣ ଫଟୋରେ ପଇତା ପିନ୍ଧେଇଛନ୍ତି, ତାହେଲେ ସେ ପଇତା ଯଦି ବେଶୀ ମଇଳା ହେଇଯାଇଥିବ, ତାହେଲେ ତାକୁ ଆପଣ ଚେଞ୍ଜ କରିକି ଆଉ ନୂଆ ପଇତା ପିନ୍ଧେଇ ପାରିବେ। ନାଇଁ ଯଦି ଆପଣଙ୍କର ଅଳ୍ପ ମଇଳା ହେଇଛି, ସେଇଟାକୁ ଆପଣ ପୁଣି ସେଇ ହଳଦୀ ପାଣି ଧୋଇକି ପିନ୍ଧେଇ ପାରିବେ। କାହିଁକି କହିଲି ଏ କଥା? ଯଦି ଆପଣ ମୂର୍ତ୍ତି କ'ଣ ଆମେ ସ୍ନାନ କରୁଛେ, ଫଟୋକୁ ତ ଆମେ ସ୍ନାନ କରୁନେ, କେବଳ କପଡ଼ାରେ ତାକୁ ଆମେ ବାସ ଜଳ କରି କପଡ଼ାରେ ପୋଛି ଦେଉଛେ। କିନ୍ତୁ ମୂର୍ତ୍ତିଙ୍କୁ ଆମେ ସ୍ନାନ କରିବାକୁ ପଡ଼ୁଛି। ତ ମୂର୍ତ୍ତିକୁ ସ୍ନାନ କଲେ କରାଇଲା ବେଳେ ପଇତାଟା ନିଶ୍ଚିନ୍ତ ଭାବରେ ଓଦା ହେବ ଏବଂ ତାକୁ ଧୋଇବାକୁ ପଡ଼ିବ। କିନ୍ତୁ ଫଟୋକୁ ଆମେ ପୋଛୁଛେ, ତେଣୁକରି ପଇତା ଧୋଇବା ଆବଶ୍ୟକତା ନାହିଁ। ଯଦି ଆପଣ ମଇଳା ହେଇଯାଉଛି, ତାହେଲେ ଆପଣ ତାକୁ ଚେଞ୍ଜ କରିକି ନୂଆ ପଇତା ପିନ୍ଧେଇ ପାରିବେ। ବୁଝିପାରିଲେ ନା? ଆଉ ଗୋଟେ କୋଶ୍ଚିନ୍ ବନିତା ମ୍ୟାଡ଼ାମ୍ ପଚାରୁଛନ୍ତି, ତାଙ୍କ ଘରେ ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି ଅଛି, ଆଉ ଗୋଟିଏ ମା ଲକ୍ଷ୍ମୀଙ୍କର ଅଲଗା ମୂର୍ତ୍ତି ଅଛି। ତ ଦୁଇ ଦୁଇଟା ମାଆଙ୍କର ମୂର୍ତ୍ତି ରଖିବା କଥା ନୁହଁ। ତ ଯେଉଁ ଅଲଗା ମୂର୍ତ୍ତିଟି ରଖିଛନ୍ତି, ତାକୁ ସେ ଯେଉଁ ମାଣ ପେଡ଼ି ଅଛି ତା ଭିତରେ ରଖିପାରିବେ କି? ଯେହେତୁ ପୂଜା କରୁଛନ୍ତି, ତ ପୂଜା ମୂର୍ତ୍ତିକୁ ଆପଣ ମାଣ ପେଡ଼ି ଯେଉଁ ଅଛି ନା, ତା ଭିତରେ ବନ୍ଦ କରିକି ପୁଣି ବର୍ଷ ସାରା କେମିତି ରଖିବେ? ଗୋଟେ ହେଉଛି ଆପଣଙ୍କର ଯୁଗଳ ମୂର୍ତ୍ତି, ଗୋଟେ ହେଉଛନ୍ତି ମାଆଙ୍କର ସିଙ୍ଗିଲ୍ ମୂର୍ତ୍ତି ରଖିଛନ୍ତି। ତ କିଛି ଅସୁବିଧା ନାହିଁ, କାରଣ ଆପଣ ଯେତେବେଳେ ମାଆଙ୍କୁ ବେଲପତ୍ରଟି ଚଢ଼େଇବେ, ମାଆଙ୍କୁ ମନ୍ଦାର ଫୁଲଟି ଚଢ଼େଇବେ, ତ କେମିତି ଯୁଗଳ ମୂର୍ତ୍ତି ଯେଉଁ ଅଛନ୍ତି ସେଥିରେ କେମିତି ଆପଣ ବେଲପତ୍ର ଚଢ଼େଇବେ କିମ୍ବା ମନ୍ଦାର ଫୁଲ ଦେବେ? କିମ୍ବା ଆପଣ ସୁଦଶା ବ୍ରତ କଲେ, ମାଆଙ୍କର ମାଣବସା ଗୁରୁବାର କଲେ, ତ ସେତେବେଳେ ନିହାତି ରୂପେ ଆପଣଙ୍କୁ ଗୋଟେ ମାଆଙ୍କର, ମା ଲକ୍ଷ୍ମୀଙ୍କର ଏକୁଟିଆ ଫଟୋଟା ଦରକାର। କିଛି ବି ଅସୁବିଧା ନାହିଁ। ତ ଆପଣ ମାଆଙ୍କର ସିଙ୍ଗିଲ୍ ମୂର୍ତ୍ତି ଏମିତି ବି ଆପଣଙ୍କୁ ଯେମିତି ହେଲେ ବି ଆବଶ୍ୟକ ପଡ଼ିବ। ଯେଉଁ ପୂଜା କଥା କହିଲି, ମାଣବସା ଗୁରୁବାର ହେଉ, ସୁଦଶା ବ୍ରତ ହେଉ, ତ ନିହାତି ଭାବରେ ସେତେବେଳେ ମାଆଙ୍କର ସିଙ୍ଗିଲ୍ ମୂର୍ତ୍ତି ଦରକାର ପଡ଼ିବ। ତ ଯଦି ରଖିଛନ୍ତି, କିଛି ଅସୁବିଧା ନାହିଁ, ଆପଣ ରଖିକି ପୂଜା କରିପାରିବେ, ହେଲା। ଆଉ ଗୋଟେ କୋଶ୍ଚିନ୍ ହେଉଛି, ସ୍ନେହା ମ୍ୟାଡ଼ାମ୍ ପଚାରୁଛନ୍ତି, ଯଦି ଠାକୁରଙ୍କ ଫଟୋ ଆମେ ଘରକୁ ଆଣୁଛେ, ତ ତାକୁ କିପରି ପୂଜା କରିବା ଏବଂ ଫଟୋ ଯଦି ଆମେ କାଢ଼ୁଛେ ଠାକୁରଙ୍କର, କ'ଣ କହିକି କାଢ଼ିବା? ଖାଲି ସେ ମ୍ୟାଡ଼ାମ୍ କୋଶ୍ଚିନ୍ରେ ଲେଖିଥିଲେ ଯେ ମୋର ଫଟୋ ଅଧିକ ଅଛି, ତ ସେଥିପାଇଁ ମୁଁ ଫଟୋ କାଢ଼ିବାକୁ ଚାହୁଁଛି। ଅଧିକ ଅଛି ମାନେ ଯଦି ଫଟୋ ଡବଲ୍ ଡବଲ୍ ଅଛି ନା ଫଟୋ ଖରାପ ହେଇଯାଇଛି, ସେସବୁ କିଛି ମେନସନ୍ ସେ କରିନାହାନ୍ତି। ତ ଯଦି ଆପଣ ଫଟୋ ଆଣୁଛନ୍ତି, କିଛି ନାହିଁ, ପଞ୍ଚାମୃତ ଟିକେ କରିକି ଆପଣ ଫଟୋରେ ଛିଞ୍ଚନ କରିକି ଆପଣ ଫଟୋ ପୂଜା କରିପାରିବେ, ହେଲା। କିନ୍ତୁ ଯଦି ଆପଣ ମୂର୍ତ୍ତି ରଖିଥାନ୍ତେ, ତାହେଲେ ତା'ର ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼ିଥାନ୍ତା। କିନ୍ତୁ ଫଟୋରେ ସେମିତି କିଛି ମାନେ ବେଶୀ କିଛି କରିବା ଦରକାର ନାହିଁ, କେବଳ ଆପଣ ପଞ୍ଚାମୃତ ଛିଞ୍ଚିକି ପୂଜା କରିପାରିବେ। ଫଟୋ ଯେତେବେଳେ ଆପଣ ଉଠାଉଛନ୍ତି, ତାଙ୍କ ଜାଗାରୁ ଉଠାଉଛନ୍ତି, ଯଦି ଫଟୋ ଖରାପ ହେଇଯାଇଛି କି ଆପଣ କହୁଛନ୍ତି ଯେ ଅଧିକ ଫଟୋ ହେଇଯାଇଛି ବୋଲି, ସେ ତ ଆପଣ କିଛି ମେନସନ୍ କରିନାହାନ୍ତି, ବୁଝିପାରିଲିନି ଠିକ୍ସେ। ଯଦି ଖରାପ ହେଇଯାଇଥାଏ, ଯେଉଁ କାରଣ ପାଇଁ ହଉ, ଆପଣ ଯେତେ ଉଠେଇବାକୁ ଚାହୁଁଛନ୍ତି, ଆପଣ ନିଜ ଭାଷାରେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିକି ଆପଣ ଉଠେଇ ପାରିବେ। ସେମିତି କିଛି ଆମେ ସମସ୍ତେ ତ ସବୁ ମନ୍ତ୍ର ଜାଣିନାହାନ୍ତି ନା, ତ ଆପଣ ନିଜ ଭାଷାରେ, ସରଳ ଭାଷାରେ ଆପଣ ନିଜେ କହିପାରିବେ, ମା, ମୁଁ ମୋତେ କ୍ଷମା କରିଦେବ, ମୁଁ ତୁମକୁ ତୁମ ସ୍ଥାନରୁ ଉଠାଉଛି, ଯାହା ବି ଆପଣଙ୍କର ମନରେ ଥିବ ସେଇଆ କହିକି ଆପଣ ମାଆଙ୍କୁ କ୍ଷମା ପ୍ରାର୍ଥନା କରିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ରହିଗଲା, କିନ୍ତୁ ସବୁ କୋଶ୍ଚିନ୍ର ଗୋଟେ ଭିଡ଼ିଓରେ ଆନ୍ସର୍ ଦେବା ପସିବୁଲ୍ ନୁହେଁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଚେଷ୍ଟା କରିବି ଆଉ ଗୋଟେ ଭିଡ଼ିଓ ବନେଇକି ସେସବୁର ଆନ୍ସର୍ ଦେବା ପାଇଁ। ତ ଆଜି ଯାହା ଯାହା ବି ମୁଁ ଆପଣଙ୍କୁ ଆନ୍ସର୍ ଦେଇଛି, ତା ଭିତରେ ଯଦି ବି କିଛି ଆପଣଙ୍କର ଡାଉଟ୍ ରହିବ, ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ, ହେଲା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।